ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶା ଗସ୍ତରେ ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହିତ କର୍ପୂର ଆଳତୀ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ପୂଜାର୍ଚ୍ଚନା ମନ୍ଦିରର ପୂଜକ ଦିଲୀପ କୁମାର ପାଣିଗ୍ରାହୀ, ସୁବାସ ପାଣିଗ୍ରାହୀ, ଧବଳେଶ୍ୱର ପାଣିଗ୍ରାହୀ ସୁଚାରୁ ରୂପେ ବେଦ ମନ୍ତ୍ର ଧ୍ୱନିରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ମହାମହିମଙ୍କ ପାଇଁ ନିରଳାରେ ମାଙ୍କ ପ୍ରସାଦ ପ୍ରସ୍ତୁତ କରାଯାଇଥିବା ପ୍ରସାଦ ସେବନ କରିଥିଲେ। ମାଙ୍କ ପ୍ରସାଦରେ ମହାମହିମଙ୍କ ପାଇଁ 3 ପ୍ରକାର ଅନ୍ନ, 5 ପ୍ରକାର ବ୍ୟଞ୍ଜନ ଓ ଶୁଦ୍ଧ ଗାଈ କ୍ଷୀର ଦ୍ୱାରା କ୍ଷୀରି ପ୍ରସ୍ତୁତ କରାଯାଇଥିଲା। ପ୍ରସାଦ ସେବନ ପରେ ମହାମହିମ ରାଷ୍ଟ୍ରପତି ମନ୍ଦିର ପୂଜକ, ସେବାୟତ ଓ କିଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ରାସ୍ତା ପାର୍ଶ୍ୱରେ ଜାତୀୟ ପତାକା ଧରି ମହାମହିମଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମହାମହିମଙ୍କ ଖିଚିଂ ମନ୍ଦିରକୁ ପ୍ରଥମ ଥର ପାଇଁ ଗସ୍ତ ଥିବାରୁ ଜନସାଧାରଣଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପରେ ଖିଚିଂ ମନ୍ଦିରରୁ ପାଣ୍ଡରଶୀଳ ଫୁଟବଲ ପଡ଼ିଆ ହେଲିପ୍ୟାଡ୍କୁ ଯାଇଥିଲେ। ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଅଭିମୁଖେ ଯାଇଥିଲେ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ହେଲିପ୍ୟାଡ୍ ଓ ମନ୍ଦିର ବାହାରେ ଲୋକଙ୍କ ଭିଡ଼ ଜମିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।